ନମସ୍କାର। ମନ୍ତ୍ରକଥାରେ ପୁଣି ଏକ ନୂଆ ବିଷୟ, ନୂଆ ମନ୍ତ୍ର ଏବଂ ନୂଆ ଭାବରେ ଉପସ୍ଥାପନାକୁ ନେଇ ଆଜିର ମନ୍ତ୍ରକଥା। ଆଜିର ବିଷୟରେ ଆମେ ସେଇ ମନ୍ତ୍ର ବିଷୟରେ ଜାଣିବା ଯେଉଁ ମନ୍ତ୍ରକୁ ଆମେ କହୁ କାର୍ଯ୍ୟସିଦ୍ଧି ମନ୍ତ୍ର। ଦର୍ଶକ ବନ୍ଧୁ, ଜୀବନରେ ଆମେ ଅନେକ କାର୍ଯ୍ୟ କରୁ। କିଛି କାର୍ଯ୍ୟରେ ଆମେ ସଫଳ ହେଉ, ଆଉ କିଛି କାର୍ଯ୍ୟରେ ଆମେ ବିଫଳ ମଧ୍ୟ ହେଉ। ମାତ୍ର ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମର ମନରେ ସେହି କାର୍ଯ୍ୟ କେଉଁଭଳି ଭାବରେ ଠିକ୍ରେ ହେବ ଏବଂ କାର୍ଯ୍ୟରେ ସିଦ୍ଧିପ୍ରାପ୍ତି ହେବ ସେ ବିଷୟରେ ସମସ୍ତେ ନିଶ୍ଚିତ ଭାବରେ ଚିନ୍ତା କରନ୍ତି। ମାତ୍ର ଅନେକ ସମୟରେ ଆମର କାର୍ଯ୍ୟଶୈଳୀର ପଦ୍ଧତି ଏବଂ କାର୍ଯ୍ୟ କରିବାର କୁଶଳତା ଉପରେ ଆମର କାର୍ଯ୍ୟ ସିଦ୍ଧି ନିର୍ଭର କରେ। ସେଥିପାଇଁ ଆମେ ସଦାସର୍ବଦା କାର୍ଯ୍ୟ କରିବା ପୂର୍ବରୁ କେତେକ ଦିଗ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା। ଆପଣ ଯେକୌଣସି କାମ କରୁଛନ୍ତି, ସେ କାମ କେଉଁଭଳି ଭାବରେ ଠିକ୍ ବାଟରେ ହୋଇପାରିବ ତା ପାଇଁ ଗୋଟିଏ ଖସଡ଼ା ତିଆରି କରନ୍ତୁ। ଅର୍ଥାତ୍ ଏମିତି କୌଣସି କାମକୁ ହାପାଜାଡ଼ଲି କରନ୍ତୁ ନାହିଁ। ପ୍ରତ୍ୟେକ କାମ କରିବା ପୂର୍ବରୁ ଏବଂ କରିବା ସମୟରେ ଆପଣ ସେଇ ଦିଗଗୁଡ଼ିକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, ଯେଉଁ ଦିଗ ଗୁଡ଼ିକ ଭ୍ରଷ୍ଟ ହେଲେ ବା ଯାହା ଠିକ୍ ଭାବରେ ନହେଲେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହୋଇପାରିବ ନାହିଁ। ତା ବାଦ ଆପଣ ସବୁ ସମୟରେ ସମୟାନୁବର୍ତ୍ତିତାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଅର୍ଥାତ୍ ଆପଣ ଯେଉଁ ସମୟରେ ଯେଉଁ କାମ କରିବା କଥା ସେ କାମକୁ କରନ୍ତୁ। କାରଣ ଏପରି ହୋଇଥାଏ, ଅନେକ ସମୟରେ ଆମେ ଭାବୁ ଯେ ନାଇଁ ଠିକ୍ ଅଛି, ଏ କାମଟାକୁ ମୁଁ କାଲି କରିଦେବି ବା ଆଉ କେତେବେଳେ କରିଦେବି। କିନ୍ତୁ କ'ଣ ହୁଏ, ଯଦି ଆଜିର କାମ ଆଜି ଆପଣ କରୁନାହାନ୍ତି ତାହେଲେ ଦେଖିବେ କାଲିକୁ ମଧ୍ୟ ଆପଣ ସେଇ କାମକୁ ଠିକ୍ ଭାବରେ କରିପାରିବେ ନାହିଁ। ସେଥିପାଇଁ ସଦାସର୍ବଦା ଆପଣ କାର୍ଯ୍ୟକୁ ସମୟ ଅନୁସାରେ ହିଁ କରିବା ପାଇଁ ଚେଷ୍ଟା କରନ୍ତୁ। ତା ବାଦ ଆପଣ କେବେ ବି ବ୍ୟସ୍ତ ବିବ୍ରତ ହେଇଯାଆନ୍ତୁ ନାହିଁ। କାରଣ କଥାରେ ଅଛି ବିଳମ୍ବେ କାର୍ଯ୍ୟସିଦ୍ଧି। ଅର୍ଥାତ୍ ଆମେ ଯଦି ଧୈର୍ଯ୍ୟର ସହିତ ଗୋଟିଏ କାମକୁ କରିବା ତାହେଲେ ଆମକୁ ଫଳ ସମୟ ଅନୁସାରେ ନିଶ୍ଚିତ ଭାବରେ ମିଳିବ। କାରଣ ସମୟ ପୂର୍ବରୁ କିମ୍ବା ଭାଗ୍ୟରୁ ଅଧିକା କୌଣସି ଫଳ ମଣିଷକୁ ମିଳେ ନାହିଁ। ସେଇଭଳି ଭାବରେ ଆପଣ ଯେତେବେଳେ କର୍ମ କରୁଛନ୍ତି, ଯେକୌଣସି କର୍ମ କରୁଛନ୍ତି, ସବୁବେଳେ ଗୋଟିଏ ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ ଯେ ଆପଣ ସେଇ ଯେଉଁ କର୍ମଟି କେବେ ହେଲେ କାହାରି ପାଇଁ କ୍ଷତି ନ କରୁ ବା କୌଣସି କୁକର୍ମ ଆପଣଙ୍କ ଦ୍ୱାରା ନ ହେଉ। କାରଣ ଆମେ ଯଦି କୌଣସି କୁକର୍ମ କରୁ ତାହେଲେ ଦେଖିବେ ତାହା କେବେ ହେଲେ ସିଦ୍ଧି ହୁଏ ନାହିଁ, ବା ଯଦି ସିଦ୍ଧି ମଧ୍ୟ ହୁଏ ତାହେଲେ ତାହା ଆପଣଙ୍କୁ କେବେ ବି ଭଲ ଫଳ ପ୍ରଦାନ କରିବ ନାହିଁ। ଅର୍ଥାତ୍ ଲଙ୍ଗ ରନ୍ରେ ନିଶ୍ଚିତ ଭାବରେ ତାହା ଆପଣଙ୍କୁ ଅସୁବିଧାରେ ହିଁ ପକାଇବ। ତା ବାଦ ଆପଣ କିଛି ବୈଦିକ ମନ୍ତ୍ରର ମଧ୍ୟ ସାହାଯ୍ୟ ନେବେ। ସେଇ ମନ୍ତ୍ର ମାଧ୍ୟମରେ ଆପଣ ନିଜର କର୍ମରେ ସିଦ୍ଧିପ୍ରାପ୍ତ ହୋଇପାରିବେ। ମାତ୍ର ସେଇ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ ଏବେ ସମୟ ହୋଇଛି ଗୋଟିଏ ବ୍ରେକ୍ର।
ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna Electrical and Repairing Centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna Electrical, Baisingha High School Road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା: Chhatish Kumar Pradhan, mobile number 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ।
ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ବ୍ରେକ୍ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ସେଇ ମନ୍ତ୍ର ବିଷୟରେ, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ନିଜର କାର୍ଯ୍ୟକୁ ସିଦ୍ଧି ହାସଲ କରିପାରିବା ବା କାର୍ଯ୍ୟରେ ସିଦ୍ଧି ପ୍ରାପ୍ତି ହୋଇପାରିବା। ଆଉ ସେଇ ମନ୍ତ୍ରଟି ହେଲା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସିଦ୍ଧି ପ୍ରଦାୟକ ଶ୍ରୀ ଗଣେଶଙ୍କର ଏହି ମନ୍ତ୍ରଟିକୁ ଆପଣ ଯେତେବେଳେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେତେବେଳେ ଏହି ମନ୍ତ୍ରଟିକୁ ଭକ୍ତିପୂତ ଭାବରେ ତିନିଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ସେହି କର୍ମ ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିବ। ଧନ୍ୟବାଦ।